ଗାଜିପୁର ସୀମାରେ ହାଇ ଭୋଲ୍ଟେଜ ଡ୍ରାମା। ସୀମାରେ ଜାରି ରହିଛି କୃଷକ ଆନ୍ଦୋଳନ। ଆନ୍ଦୋଳନ ସ୍ଥଳୀକୁ ଫେରୁଛନ୍ତି କୃଷକ। ଅନେକ କୃଷକ ସଂଗଠନ ଆନ୍ଦୋଳନରୁ ଓହରି ଯାଇଥିବା ବେଳେ କାଲି ବିଳମ୍ବିତ ରାତିରେ ପୁଣି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଅନ୍ୟପଟେ ସନ୍ଧ୍ୟାରୁ ବହୁ ସଂଖ୍ୟାରେ ପୁଲିସ ଫୋର୍ସ ମୁତୟନ କରାଯାଇଥିଲା। ଆଶା କରାଯାଉଥିଲା କି ଚାଷୀ ଆନ୍ଦୋଳନ ନେଇ ନିର୍ଣ୍ଣାୟକ ଫଇସଲା ଆସିବ, କୌଣସି ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି ଆଶା କରାଯାଉଥିଲା। ହେଲେ ବିଳମ୍ବିତ ରାତିରେ ସୁରକ୍ଷାକର୍ମୀ ଆନ୍ଦୋଳନ ସ୍ଥଳ ଛାଡ଼ିଛନ୍ତି। ବରିଷ୍ଠ ପୁଲିସ ଅଧିକାରୀ ଚାଷୀ ନେତା ଟିକାୟତଙ୍କ ସହିତ ଆଲୋଚନା କରିଥିଲେ। ଟିକାୟତ କାନ୍ଦି ପକାଇଥିଲେ। ଏହାପରେ ପୁଲିସ ପଛଘୁଞ୍ଚା ଦେଇଥିବା କୁହାଯାଉଛି। ଜାନୁଆରୀ 26ରେ ହୋଇଥିବା ହିଂସା ପରେ ଆକ୍ସନ ମୋଡକୁ ଆସିଥିଲା ପୁଲିସ। ଆନ୍ଦୋଳନ ସ୍ଥଳରେ ପୋଲିସ ଛାଉଣି କରାଯାଇଥିଲା। ଗତକାଲି ଗାଜିପୁର ସୀମା ରାସ୍ତା ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ପୂର୍ବରୁ ବନ୍ଦ ହୋଇଥିଲା ଜଳ ବିଦ୍ୟୁତ ଯୋଗାଣ। ଏବେ ସୁଦ୍ଧା 37 ଜଣଙ୍କ ନାଁରେ ଏତଲା ଦିଆଯାଇଛି। ଦୀପ ସିଦ୍ଧୁ ଏବେ ଫେରାର ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତଙ୍କ ପାଖକୁ। ଆଶୁତୋଷ, ଗୋଟେ ପଟେ ଦିଲ୍ଲୀ ହିଂସା ପରେ କାର୍ଯ୍ୟାନୁଷ୍ଠାନକୁ ତୀବ୍ରତର କରାଯାଇଛି ପୁଲିସ ପକ୍ଷରୁ ଏବଂ ସାଂସଦ ଶଶି ଥରୁର ଏବଂ ରାଜଦୀପ ସରଦେଶାଇ ଅନ୍ୟମାନଙ୍କ ନାଁରେ 8 ଜଣ ସାମ୍ବାଦିକଙ୍କ ନାଁରେ ଏଫଆଇଆର ଦାୟର କରାଯାଇଛି। ସେପଟେ ଯାହା ଆଶା କରାଯାଉଥିଲା ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ହୋଇପାରେ ବା ଆନ୍ଦୋଳନର ଟିକେ ରୋକ ଲାଗିପାରେ, କିନ୍ତୁ ପୁଣି ଥରେ ଆନ୍ଦୋଳନ ସ୍ଥଳକୁ ଚାଷୀମାନେ ଫେରିବାରେ ଲାଗିଛନ୍ତି।
ନିଶ୍ଚିତ ଭାବରେ କାଲି ଦିନ ଯାକ ଯେଉଁଭଳି ଭାବରେ ସୁନିତା ଆପଣ ଦେଖିଥିବେ, ଘଟଣା ବହୁଳ ଦିନ ଥିଲା ଏବଂ ଦିନ 10ଟା ପରଠାରୁ ୟୁପି ପୋଲିସ ତରଫରୁ ପ୍ରୋଭିନ୍ସିଆଲ ଆର୍ମସ କନଷ୍ଟେବୁଲାରୀ ର ଫୋର୍ସ ମାନେ ରାପିଡ ଆକ୍ସନ ଫୋର୍ସ ଦିଲ୍ଲୀର ସିଙ୍ଘୁ ବର୍ଡର ହଉ ବା ଦିଲ୍ଲୀର ଟିକ୍ରି ବର୍ଡର ହଉ ବା ଦିଲ୍ଲୀର ଗାଜିପୁର ବର୍ଡରରେ ହଉ, ଭାରି ସଂଖ୍ୟାରେ ପୋଲିସର ଯେତେବେଳେ ଜମାବଡ଼ା ରହିଲା, ସେତେବେଳେ ନିଶ୍ଚିତ ଭାବରେ ସମସ୍ତେ ଭାବିଲେ ଯେ ଆଜି ରାତିରେ ନିଶ୍ଚିତ ଭାବରେ କିଛି ଗୋଟେ ଆକ୍ସନ୍ ହେବ। କାରଣ ତା ପୂର୍ବ ରାତିରେ, ପରଦିନ ରାତିରେ ବାଘପତ ଠାରେ ଯେଉଁ କିଷାନମାନେ ବସିଥିଲେ, ତାଙ୍କୁ ଦିଲ୍ଲୀ ପୋଲିସ ତରଫରୁ, ସରି, ଉତ୍ତରପ୍ରଦେଶ ପୋଲିସ ତରଫରୁ ତାଙ୍କୁ ଜବରଦସ୍ତି ଉଠେଇ ଦିଆଯାଇଥିଲା। ତ କାଲି ଯେତେବେଳେ ହାଇ ଭୋଲ୍ଟେଜ ଡ୍ରାମା ଆରମ୍ଭ ହେଲା ଏବଂ ସେତେବେଳେ 8ଟା 8:30 ବେଳକୁ ଯେତେବେଳେ କିଷାନ ନେତା ରାକେଶ ଟିକାୟତ କାନ୍ଦି କାନ୍ଦି ଅପିଲ କଲେ ତାଙ୍କ ସମର୍ଥକମାନଙ୍କୁ ଏବଂ ତାପରେ ୱେଷ୍ଟର୍ଣ୍ଣ ଉତ୍ତରପ୍ରଦେଶ ଏବଂ ଇଷ୍ଟର୍ଣ୍ଣ ଉତ୍ତରପ୍ରଦେଶରୁ ବହୁତ ସଂଖ୍ୟାରେ କୃଷକ ନେତା ଏବଂ କୃଷକମାନେ ସେମାନେ ଆସିକି ପହଞ୍ଚିବାକୁ ଲାଗିଲେ ଏବଂ ବିଳମ୍ବିତ ରାତିରେ, ମାନେ ପ୍ରାୟ ରାତି ଗୋଟାକ ବେଳକୁ ପ୍ରୋଭିନ୍ସ ପିଏସି ଫୋର୍ସ ହୁଅନ୍ତୁ, ଉତ୍ତରପ୍ରଦେଶ ପୋଲିସ ହୁଅନ୍ତୁ ବା ଦିଲ୍ଲୀ ପୋଲିସର ଯେଉଁ ସଂସ୍ଥା ପୋଲିସ କର୍ମୀମାନେ ସେଠାରେ ଥିଲେ, ସେମାନେ ସେ ଜାଗା ଛାଡ଼ି ଚାଲି ଯାଇଥିଲେ। ତା ପୂର୍ବରୁ ତାଙ୍କୁ ସେଇ ଘଟଣାସ୍ଥଳରେ ନିଶ୍ଚିତ ଭାବରେ ତାଙ୍କର ପାଣି ବିଜୁଳି ମଧ୍ୟ କାଟି ଦିଆଯାଇଥିଲା। କିନ୍ତୁ ତାପରେ ଯେତେବେଳେ ଏତେ ସଂଖ୍ୟାରେ କୃଷକମାନେ ଆସି ପହଞ୍ଚିଲେ, ତାପରେ ସେଠାରେ ବର୍ତ୍ତମାନ ବି ସେମାନେ ମହଜୁଦ ଅଛନ୍ତି, ଆହୁରି କୃଷକ ପହଞ୍ଚିବାରେ ଲାଗିଛନ୍ତି। ଆମେ ଯଦି ଦିଲ୍ଲୀ ପୋଲିସର ଆକ୍ସନ ଦେଖିବା, ନିଶ୍ଚିତ ଭାବରେ ଲାଲକିଲ୍ଲାରେ ଯେଉଁ ହିଂସା ହେଇଛି ସେଥିପାଇଁ ଏଫଆଇଆର ଦର୍ଜ ହେଇଛି, ସେଥିପାଇଁ ଦୀପ ସିଦ୍ଧୁକୁ ଫରାର ଘୋଷିତ କରିଦିଆଯାଇଛି, ସଦାନାକୁ ମଧ୍ୟ ଦିଲ୍ଲୀ ପୋଲିସ ଖୋଜୁଛି ଏବଂ ହୋମ ମିନିଷ୍ଟର କାଲି ଯାଇ ଦିଲ୍ଲୀ ପୋଲିସର ଯେଉଁ କନଷ୍ଟେବଳ ମାନେ ଇଞ୍ଜୋର୍ଡ ହେଇଥିଲେ ତାଙ୍କୁ ମଧ୍ୟ ଦେଖା କରିଥିଲେ।
ନିହାତି ଭାବରେ ଯେମିତି ଆଶୁତୋଷ ଆପଣ କହୁଛନ୍ତି, ଏବେ ସୁଦ୍ଧା 37 ଜଣଙ୍କ ନାଁରେ ଏତଲା ଦିଆଯାଇଛି, ଦୀପ ସିଦ୍ଧୁ ଏବେ ବି ଫେରାର ରହିଛି। କିନ୍ତୁ ଭୁଲ ତଥ୍ୟ ପ୍ରସାର ନେଇ ଯେଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସାମ୍ବାଦିକଙ୍କ 8 ଜଣ ସାମ୍ବାଦିକଙ୍କ ନାଁରେ ନୋଏଡା ପୋଲିସ ଏଫଆଇଆର ପଞ୍ଜୀକରଣ କରିଛି। ଜାନୁଆରୀ 26ରେ ଟ୍ରାକ୍ଟର ରାଲି ସମୟରେ ଭୁଲ ଖବର ପ୍ରସାର କରିଥିବା ଅଭିଯୋଗରେ ହୋଇଛି କାର୍ଯ୍ୟାନୁଷ୍ଠାନ।
ନିଶ୍ଚିତ ଭାବରେ ନୋଇଡା ପୋଲିସ ତରଫରୁ ଭୁଲ ସମ୍ବାଦ ପରିବେଷଣ ପାଇଁ ଯେଉଁଭଳି ଭାବରେ କୁହାଗଲା ଯେ ଆଇଟିଓରେ ଯେଉଁ କୃଷକଙ୍କର ମୃତ୍ୟୁ ଘଟିଥିଲା ସେଟା ପୋଲିସ ଗୁଳିରେ ମୃତ୍ୟୁ ଘଟିଥିଲା, ଏହି ଖବର ପ୍ରସାରଣ ପାଇଁ ନିଶ୍ଚିତ ଭାବରେ ତାଙ୍କ ନାଁରେ ଏଫଆଇଆର କରାଯାଇଛି। ସାଂସଦ ଶଶି ଥରୁରଙ୍କ ମଧ୍ୟ ନାଁରେ କରାଯାଇଛି ଏବଂ ରାଜଦୀପ ସରଦେଶାଇ ଯେ ବରିଷ୍ଠ ସାମ୍ବାଦିକ ଗୋଟିଏ ମସୁର ଟିଭି ଚ୍ୟାନେଲର, ତାଙ୍କ ନାଁରେ ମଧ୍ୟ ଏଫଆଇଆର ହେଇଛି ଏବଂ ତାଙ୍କ ସାଙ୍ଗରେ ଆଉ 7 ଜଣ ଯେଉଁ ସାମ୍ବାଦିକ ଅଛନ୍ତି ତାଙ୍କ ନାଁରେ ଏଫଆଇଆର କରାଯାଇଛି। ଏବଂ ଭୁଲ ଖବର ପରିବେଷଣ ପାଇଁ ହଉ ବା ଅଲଗା ଅଲଗା ଜାଗାରେ ଯେଉଁଭଳି ଭାବରେ ହିଂସାକାଣ୍ଡରେ ଲିପ୍ତ ଥିଲେ କିଷାନମାନଙ୍କ ନାଁରେ ବି ମଧ୍ୟ ଏଫଆଇଆର କରାଯାଇଛି, ଯେଉଁଠିକି କ୍ରାଇମବ୍ରାଞ୍ଚ ଏବଂ ଉତ୍ତର ପ୍ରଦେଶ ପୋଲିସ ତାର ତଦନ୍ତ କରିବ। ଏବଂ ସୁନିତା, ମୁଁ କହି ରଖେ, ଆଜି ଯେଉଁଭଳି ଭାବରେ ପାର୍ଲାମେଣ୍ଟ ସେସନ ଆରମ୍ଭ ହେଉଛି, 16ଟି ପଲିଟିକାଲ ପାର୍ଟି ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ରାଷ୍ଟ୍ରପତିଙ୍କର ଅଭିଭାଷଣକୁ ଆଜି ବର୍ଜନ କରିବେ। କିନ୍ତୁ ବିଜୁ ଜନତା ଦଳ ତରଫରୁ ଏଟା କୁହାଯାଇଛି ଯେ ସେମାନେ ବର୍ଜନ କରିବେନି, ସେମାନେ ରାଷ୍ଟ୍ରପତିଙ୍କ ଭବନରେ ପାର୍ଲାମେଣ୍ଟରେ ଉପସ୍ଥିତ ରହିବେ। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ଦିଲ୍ଲୀର ତିନୋଟି ଯାକ ବର୍ଡରରେ ବର୍ତ୍ତମାନ ଭାରି ସଂଖ୍ୟାରେ କୃଷକମାନେ ଆସି ଏକାଠି ହେଇଛନ୍ତି।
ଏଠି ପତ୍ରକାର ଏବଂ ଏମ୍ପିଙ୍କ ନାଁରେ ଏଫଆଇଆର୍ ହେଇଛି। ସେକଡ଼େ ଯେଉଁମାନେ ହିଂସା କରିଥିଲେ ସେମାନଙ୍କ ନାଁରେ ମଧ୍ୟ ଏଫଆଇଆର୍ ହେଇଛି। ସେଟାକୁ କ୍ରାଇମବ୍ରାଞ୍ଚ ଏବଂ ଦିଲ୍ଲୀ ପୋଲିସ ତଦନ୍ତ କରିବ। କାଲିର ଯେଉଁ ଘଟଣା ବହୁଳ ରହିଲା, ନିଶ୍ଚିତ ଭାବରେ ସମସ୍ତେ ଭାବିଥିଲେ ଯେ ପୋଲିସ କିଛି ଗୋଟେ ଆକ୍ସନ୍ ନେବ ଦିଲ୍ଲୀର ତିନୋଟି ଯାକ ବର୍ଡରରେ, ହରିୟାଣା ସୀମାରେ ହେଉ ବା ଉତ୍ତରପ୍ରଦେଶ ସୀମାରେ ହେଉ, କିନ୍ତୁ ସେମିତି କିଛି ହେଇନି। ରାକେଶ ଟିକାୟତଙ୍କର
ନିହାତି ଭାବେ ଯେମିତି ଆପଣ ଆଶୁତୋଷ କହୁଛନ୍ତି ଯେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଆଶା କରାଯାଉଥିଲା, କିନ୍ତୁ ସେଭଳି କିଛି ହୋଇନି। ବିଳମ୍ବିତ ରାତିରେ ସୁରକ୍ଷାକର୍ମୀ ଆନ୍ଦୋଳନ ସ୍ଥଳ ଛାଡ଼ିଛନ୍ତି ଏବଂ ପୁଣି ଥରେ ଚାଷୀମାନେ ଆନ୍ଦୋଳନ ସ୍ଥଳରେ ଏକାଠି, ସୀମାରେ ଏକାଠି ହେବାରେ ଲାଗିଛନ୍ତି। ସେପଟେ ଭୁଲ ତଥ୍ୟ ପ୍ରସାର ନେଇ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସାଂସଦ ଶଶି ଥରୁର ଏବଂ ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇଙ୍କ ସମେତ 7 ଜଣ ସାମ୍ବାଦିକଙ୍କ ନାଁରେ ନୋଏଡା ପୋଲିସ ପକ୍ଷରୁ ଏତଲା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ, ଅଧିକ ସୂଚନା ଦେଉଥିଲେ।